କେମିତି ବାପା ଏ କଥା କହିପାରିଲେ? ବାପା ନିଶାରେ ବି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତିନି। ତାହେଲେ ବାପା କେମିତି କହିପାରିଲେ ବାପା? ଆରେ, ଅଣ୍ଡରୱାର୍ଲଡ ବିଜନେସରେ କିଡନାପିଂ, ଗ୍ୟାମ୍ବଲିଂ, ଡ୍ରଗ୍ ସପ୍ଲାଇ ଏସବୁ ତ ଗୋଟେ ସାଧାରଣ କଥା। ଆଉ ଏସବୁ କିଛି ମୁଁ ଆଉ ବାପା କରିସାରିଛୁ। କୋଉ ଝିଅକୁ ରେପ୍ କଲା ଭଳି ନୀଚ କାମକୁ ଆମେ କେବେ ବି ପ୍ରଶ୍ରୟ ଦେଇନୁ। କିନ୍ତୁ ଆଜି ବାପା ସେ ଗୁଣ୍ଡାଙ୍କୁ ରେପ୍ କରିବା କଥାରେ ସପୋର୍ଟ କଲେ। କେମିତି? କେମିତି?
ରେପ୍? ରେପ୍ କାହାର ହେଇଛି? ତମେ କାହା କଥା କହୁଛ? କାହା ରେପ୍ କଥା କହୁଛ ତମେ?
ଶ୍ରଦ୍ଧା। ମୁଁ ଶ୍ରଦ୍ଧାର ରେପ୍ କଥା କହୁଛି।
What?
Lakshmi, ଶ୍ରଦ୍ଧାର ଗାୟବ ହେବା ପଛରେ
ତମେ କଣ କଲ? ଇଏ ତ ମହାପାପ। ତମେ ଏତେ ବଡ ପାପ କରିପାରିଲ କେମିତି?
ଲକ୍ଷ୍ମୀ, ମୁଁ କେବେ ବି ଏମିତି ପାପ ହବାକୁ ଦେଇନି। ଆମ ବିଜନେସରେ ଏସବୁକୁ ମୁଁ କେବେ ବି ପ୍ରଶ୍ରୟ ଦେବାକୁ ଚାହିଁନି।
ତାହେଲେ ଆଜି ଏମିତି ହେଲା କାହିଁକି?
ବାପା ଆଜି ପ୍ରଥମ ଥର ପାଇଁ ସେ କଥାକୁ ସପୋର୍ଟ କଲେ। ଆଉ ବାପାଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି। ବାପାଙ୍କ ବିରୁଦ୍ଧରେ କିଛି କରିବା ତ ଦୂରର କଥା, ଭାବିବା ବି ମୋ ପାଇଁ ମହାପାପ। କାହିଁକି ନା ସେ ମୋ ବାପା, ଯାହାଙ୍କୁ ମୁଁ ଭଗବାନ ବୋଲି ମାନି ଆସିଛି। ଆଉ ତାଙ୍କ ବିରୁଦ୍ଧରେ ଯାଇ ମୁଁ କିଛି ବି କରିପାରିବିନି।
ପାରିବ, ମୁଁ ଜାଣିଛି ତମେ କ'ଣ କରିପାରିବ।
ଆହା ସାଙ୍ଗ, ଏ ପୁରା ଉଦା ହେଇଯାଇଛି ନା? ତୁ ଜମା ବ୍ୟସ୍ତ ହେଇନି, ଆମେ ଅଛୁ ନା, ଜମା ବ୍ୟସ୍ତ ହେଇନି, ଆମେ ବୁଝିଦେବୁ ତୋ କଥା।
ହଁ, ଚିନ୍ତା କରନି, ନା ନା ନା, ଚିନ୍ତା କରନି, ଚିନ୍ତା କରନି। ଆମେ ତତେ ପୁରାପୁରି ଉଷୁମ କରିଦବୁ, ଉଷୁମ। ଏ ଓଦା ଶାଢ଼ୀଟା ତୋ ଦେହରେ ବେଶୀ ସମୟ ରହିଲେ ତତେ ଥଣ୍ଡା ଧରିବନି? ଆଲୋ ଆ, ଆଗେ ମୁଁ ତୋ ଦେହରୁ ଟିକେ ଶାଢ଼ୀଟା କାଢ଼ିଦିଏ। ଆସୁନୁ, କାଢ଼ିବି ନା, କାଢ଼ିବି ନା, କାଢ଼ିବି ନା, କାଢ଼ିବି ନା, ଖୋଲିବି ନା?
ଆଉ ଡେରି କାହିଁକି, ଆଗକୁ ଯା ଯା ଯା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ ମତେ।
ମତେ ଛାଡ଼ି ଦିଅ, ବିପଦରୁ ରକ୍ଷା କର ବାବା। ସାଇ ବାବା, ମତେ ଲଜ୍ଜାରୁ ରକ୍ଷା କର। ସାଇ ବାବା, ମତେ ବିପଦରୁ ରକ୍ଷା କର। ସାଇ ବାବା, ମତେ ରକ୍ଷା କର ବାବା।
ଭୟ କରନି ଶ୍ରଦ୍ଧା, ଭୁଲି ଯାଅନି ତମେ ଜଣେ ନାରୀ। ନାରୀ ସର୍ବଂ ସହା ମା ବସୁଧା, ପୁଣି ନାରୀ ହଉଛି ଖଣ୍ଡା ଖର୍ପର ଧାରିଣୀ ମା ଦୁର୍ଗା। ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, ସିଏ ଓଜ, ତେଜ, ଶକ୍ତି ଆଉ ସଂହାର ସ୍ୱରୂପିଣୀ। ନାରୀ ସୃଷ୍ଟିର ମୂଳ ବୀଜ, ନାରୀ ସମସ୍ତ ଶକ୍ତିର ଆଧାର। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହଉଛି ନାରୀ। ନାରୀ ହଉଛି ସ୍ନେହ ସମ୍ପନ୍ନା, ପୁଣି ସେଇ ନାରୀ ହଉଛି ଜ୍ୱାଳାମୁଖୀ। କ୍ଷମା ଆଉ କରୁଣାର ପ୍ରତିମୂର୍ତ୍ତି ହଉଛି ସେ ନାରୀ। ନାରୀ ଯେତେବେଳେ ଅନ୍ୟାୟ ଦେଖନ୍ତି, ତା ଭିତରେ ଆବିର୍ଭୂତ କରନ୍ତି ଦୁଷ୍ଟ ବିନାଶିନୀ ଦୁର୍ଗା, ସଂହାରକାରିଣୀ ମା କାଳୀ। ସେଇ ନାରୀ ହଉଛ ତମେ। ତମେ ସେଇ ଦୁର୍ଗା କାଳୀ ସ୍ୱରୂପା। ଚଣ୍ଡ ମୁଣ୍ଡ ମହିଷାସୁର ଭଳି ଏଇ ଦୁଇ ପାପୀ ତମର ସ୍ନେହ ବଳା ନିରୀହ ସରଳ ରୂପ ଦେଖିଛନ୍ତି। ଏବେ ସମୟ ଆସିଛି ଶ୍ରଦ୍ଧା, ଏବେ ମାନେ ଦେଖିବେ ତମର ରକ୍ତମୁଖା କାଳ କରାଳ ରୂପ। ଦେଖେଇ ଦିଅ ଶ୍ରଦ୍ଧା, ତମ ରୂପ ଏମାନଙ୍କୁ ଦେଖେଇ ଦିଅ।
ମାର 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 ଶ୍ରଦ୍ଧା, ଏମାନଙ୍କୁ ଶାସ୍ତି ଦରକାର। ମାର ଶ୍ରଦ୍ଧା, ମାର। କମନ ଶ୍ରଦ୍ଧା, କମନ। କମନ ମାର ଶ୍ରଦ୍ଧା, କମନ। ୟେସ୍।
ହଁ ଇନ୍ସପେକ୍ଟର, ମୁଁ ଜାଣିଛି ଆପଣ ଅନ୍ୟ କାମରେ ବ୍ୟସ୍ତ ଥିଲେ, ତଥାପି ମୁଁ ଫୋନ୍ କରିବା ପରେ ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ, ସେଥିପାଇଁ thanks. ନେଇଯାଆନ୍ତୁ ଏମାନଙ୍କୁ। ଏମାନେ ଯେଉଁ କ୍ରାଇମ୍ କରିଛନ୍ତି, କି ପନିଶମେଣ୍ଟ ଦରକାର ସେଇଟା ଆପଣଙ୍କୁ ଭଲ ଭାବରେ ଜଣାଅଛି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଏ ଘୃଣ୍ୟ କାମ କରିବା ପାଇଁ ଏମାନଙ୍କୁ କିଏ କହିଥିଲା?
ସିଓର, ଏଇ କ୍ରିମିନାଲଙ୍କ ମୁହଁରୁ କେମିତି ସତ କଥା ଆଦାୟ କରିବାକୁ ହୁଏ, ଏ ସନ୍ତୋଷ ରଣାକୁ ଖୁବ୍ ଭଲ ଭାବରେ ଜଣା ଅଛି। ନେଇଚାଲ ଏମାନଙ୍କୁ।
କବିତା, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଶ୍ରଦ୍ଧା କିଡନାପ୍ ହେଇଥିଲେ, କିନ୍ତୁ ସାଇ ଆସି ଠିକ୍ ସମୟରେ ତାଙ୍କୁ ସେଭ୍ କରିଛନ୍ତି।
ସତରେ ଶ୍ରଦ୍ଧାର କିଛି ଅସୁବିଧା ହେଇନି ତ?
ତାଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି।
Thank ଗଡ୍। ମୁଁ ସତରେ ତା ପାଇଁ ବହୁତ ୱରିଡ୍ ଥିଲି। ତମେ ଗୋଟେ ଗୁଡ୍ ନ୍ୟୁଜ୍ ମୋତେ ଶୁଣେଇଦେଲ।
ବର୍ତ୍ତମାନ ପାଇଁ ସିନା ଏଇଟା ଗୁଡ୍ ନ୍ୟୁଜ୍, କିନ୍ତୁ ତମେ ଭାବନି ଯେ ଏତିକିରେ ଶ୍ରଦ୍ଧାଙ୍କ କଷ୍ଟ ସରିଗଲା ଆଉ ସେ ବିପଦ ମୁକ୍ତ ହେଇଗଲେ।
ତମେ କ'ଣ କହିବାକୁ ଚାହୁଁଛ?
ଆଜି ଯାଏ ତମ ଘର ଲୋକ ତାଙ୍କୁ କଷ୍ଟ ଦେଇ ଆସୁଥିଲେ, ଆଉ ଏବେ ତାଙ୍କୁ କିଡନାପ୍ କରି କିଏ ଜଣେ ମାରିବାକୁ ଚେଷ୍ଟା କଲେଣି। Kabita, seriously it's too much. ଶ୍ରଦ୍ଧାଙ୍କୁ ଆଉ ଅନ୍ଧାରରେ ରଖିବାଟା ଠିକ୍ ନୁହେଁ। ତାକୁ ସବୁ ସତ କଥା କହିଦେବା ଉଚିତ। ଖାଲି ଶ୍ରଦ୍ଧାଙ୍କୁ କାହିଁକି, ସାଇଙ୍କୁ ବି। ତାହେଲେ ଯାଇ ଶ୍ରଦ୍ଧା ତମ ଘରୁ ବାହାରି ଆସି ସୁରକ୍ଷିତ ଭାବରେ ଆଉ ଖୁସିରେ ରହିପାରିବେ।
ତମେ କୋଉ ସତ ବିଷୟରେ କହୁଛ କହିଲ?
ସେଇ ସତ, ଯେଉଁ ସତ ତମେ ଜାଣିଛ ଆଉ ମୁଁ ଜାଣିଛି, କିନ୍ତୁ ଶ୍ରଦ୍ଧା କି ସାଇ ଜାଣିନାହାନ୍ତି। କବିତା, ଏବେ କିନ୍ତୁ ତାଙ୍କୁ ସବୁ ସତ କଥା ଜଣାଇଦେବାର ସମୟ ଆସିଯାଇଛି। ଆଉ ସେ ଦୁଇ ଜଣଙ୍କୁ ଏବେ କହିଦେବାକୁ ହବ ଯେ ଶ୍ରଦ୍ଧା ହେଉଛନ୍ତି କୁଆଁରୀ, ବିବେକ ସାଙ୍ଗରେ ତାଙ୍କର ବାହାଘର ହେଇନି।
ୟେସ୍, ତମେ ଠିକ କହୁଛ।
ତାହେଲେ ଠିକ୍ ଅଛି, ଆଜି ଆମେ ସେ ଦୁଇ ଜଣଙ୍କୁ ସବୁ କଥା କହିଦେବା। ଓକେ?
ଆଜି?
ହଁ, ଆଜି।
କ'ଣ ହଉଛି କାମିନୀ? କାହିଁକି ତାକୁ ଘର ଭିତରକୁ ଯିବାକୁ ମନା କରୁଛୁ?
ମା, ଭାଉଜ କ'ଣ କହିଲେ ତମେ ବୁଝିପାରିଲନି କି? ସିଏ ଏବେ ଅପବିତ୍ର।
ଅପବିତ୍ର କ'ଣ ପାଇଁ?
ଏସବୁ କ'ଣ ଆପଣଙ୍କୁ ବୁଝେଇବାକୁ ପଡ଼ିବ କି ମା? ସେ ରାତି ସାରା ଗୁଣ୍ଡାମାନଙ୍କ ସାଙ୍ଗରେ ରହିକି ଆସିଛି। ସେମାନେ କ'ଣ ତାକୁ ଛାଡ଼ିଥିବେ?
ଜମା ନୁହଁ। ତା ଅବସ୍ଥାଟା ଟିକେ ଦେଖୁନ। ସମସ୍ତେ ମିଳିମିଶିକି ତା ଇଜ୍ଜତଟା ସାରି ଦେଇଥିବେ। ଆଉ ଯିଏ ଇଜ୍ଜତ ହରେଇ ସାରିଛି ସିଏ ଅପବିତ୍ର ନୁହଁ ଆଉ କ'ଣ ପବିତ୍ର?
ହଁ, ପ୍ରଥମେ ମୁଁ ବି ଠିକ୍ ସେଇଆ ଭାବିଥିଲି। ହେଲେ ପ୍ରେମିକ ତାର ପ୍ରେମିକା କୁଆଡ଼େ ଚାଲି ଯାଇଛି ବୋଲି ଭାରି ଛଟପଟ ହଉଥିଲା। ସେ ସାଇ ବି କୁଆଡ଼େ ଆକୁ ଗୁଣ୍ଡାମାନଙ୍କ କବଳରୁ ନେଇକି ଆସିଛି। ହଁ, ତେଣୁ ସିଏ ରାସଲୀଳା ଯଦି କରିଥିବ ସେଇ ଗୁଣ୍ଡାମାନଙ୍କ ସାଙ୍ଗରେ କରିଥିବ।
ଓହ, ଫାଲତୁ କଥା ସବୁ ବନ୍ଦ କର। ମତେ ଖାଲି ଏତିକି କୁହ, ତମମାନେ କ'ଣ ଚାହୁଁଛ?
ମା, ଶ୍ରଦ୍ଧା ଘରକୁ ପଶିବା ପୂର୍ବରୁ ତାର ଶୁଦ୍ଧିକରଣ ହବା ଦରକାର। ଶୁଦ୍ଧ ଆଉ ପବିତ୍ର ହେଲେ ଯାଇ ସିଏ ଆମ ଘରକୁ ପଶିପାରିବ।
ଶୁଦ୍ଧିକରଣ? ଶୁଦ୍ଧିକରଣ ପୁଣି କ'ଣ?
ସରିଗଲା। ମୋ ଜାଣିବାରେ ନିଜକୁ ଶୁଦ୍ଧ ପବିତ୍ରର ପ୍ରମାଣ ଦେବା ପାଇଁ କିମ୍ବା ନିଜର ଅପବିତ୍ର ଦେହକୁ ପବିତ୍ରତା ବୋଲି ସମସ୍ତଙ୍କ ଆଗରେ ଦେଖେଇ ଦେବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଯେମିତି ରାମାୟଣରେ ମା ସତୀ ସୀତା ଦେଇଥିଲେ।
ହଁ, ଠିକ କଥା କହିଲ। ଇଏ ତ ଆଉ ମା ସୀତାଙ୍କ ପରି ନିଆଁରେ ପଶି ନିଜ ପବିତ୍ରତାକୁ ପ୍ରମାଣ କରିପାରିବନି। ତେଣୁ ଗୋବର ପାଣିରେ ଗାଧେଇ ନିଆଁରେ ଚାଲିଲେ ସେ ଶୁଦ୍ଧ ହବ ଆଉ ସେ ଘର ଭିତରକୁ ପଶିପାରିବ।
ମୁଁ ଆଜି ଏଠିକି ନିଜ ସ୍ୱୀକାର କରିବା ପାଇଁ ଆସିଛି, କ୍ଷମା ମାଗିବାକୁ ଆସିଛି।
ଶ୍ରଦ୍ଧାକୁ କିଡନାପ କରିବା ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ତା ସହିତ ଯାହା ବି କିଛି ଘଟିଛି, ସେଇଥିପାଇଁ ମୁଁ ଦାୟୀ। ମୁଁ ବାପାଙ୍କ କହିବା ଅନୁସାରେ ଗୁଣ୍ଡାଙ୍କୁ ସୁପାରି ଦେଇ ଶ୍ରଦ୍ଧାକୁ କିଡନାପ କରିଥିଲି, ଶ୍ରଦ୍ଧାକୁ ମାରିବାକୁ କହିଥିଲି। ଆଉ ତାପରେ ମୁଁ ଯେତେବେଳେ ନିଜର ଭୁଲ ବୁଝିପାରିଲି, ମୁଁ ହିଁ ସାଇକୁ ମେସେଜ କରି ଶ୍ରଦ୍ଧାକୁ ଗୁଣ୍ଡାଙ୍କ କବଳରୁ ରକ୍ଷା କରିବା ପାଇଁ କହିଲି। ଏତିକି ଖୁସିର କଥା ଯେ ସାଇ ଶ୍ରଦ୍ଧାକୁ ସେଠୁ ବଞ୍ଚେଇକି ଆଣିପାରିଲା। ଶ୍ରଦ୍ଧା ସିନା ଚାଲି ଆସିଲା, କିନ୍ତୁ ମୁଁ ମୋ ଦୋଷକୁ ଭୁଲି ପାରୁନି। ଶ୍ରଦ୍ଧା ଗୋଟେ ନିରୀହ ଝିଅ। ସେ ଆମର କାହାରି କେବେ ବି କିଛି ବି କ୍ଷତି କରିନି। ମୁଁ ଜୀବନରେ ବହୁତ ଅପରାଧ କରିଛି, ବହୁତ, କିନ୍ତୁ ଆଜି ଶ୍ରଦ୍ଧାର ଯୋଉ କ୍ଷତି କରିବା ପାଇଁ ମୁଁ ଯାଉଥିଲି, ସେଇଟା ବହୁତ ବହୁତ ବଡ଼ ଅପରାଧ। ଆଉ ସେ ପାପର ପ୍ରାୟଶ୍ଚିତ ମୁଁ କେମିତି କରିବି ମୁଁ ଜାଣିପାରୁନି। ମୁଁ ପୁଣି ଥରେ ପ୍ରାର୍ଥନା କରୁଛି, ପ୍ରଭୁ ମତେ କ୍ଷମା କରିଦିଅ। ବାପା ଜାଣିନାହାନ୍ତି ଯେ ମୁଁ ସାଇକୁ ମେସେଜ କରି ଶ୍ରଦ୍ଧାକୁ ସାହାଯ୍ୟ କରିବା ପାଇଁ କହିଥିଲି। ବାପା ଯେମିତି ସେ କଥା କେବେ ବି ଜାଣି ନ ପାରନ୍ତି। ଆଉ ଯଦି ଜାଣିବେ, କ'ଣ କହିବେ, କ'ଣ କରିବେ, କିଛି କହିହେବନି। ମତେ ଦୟା କର ପ୍ରଭୁ, ଦୟା କର। ମୁଁ ଜଣେ ବହୁତ ବଡ଼ ଅପରାଧୀ। ମତେ ଦୟା କର, ଦୟା କର।
ବାह, ଭଲ, ବହୁତ ଭଲ। ତମ ଆଖି ସାମ୍ନାରେ ଏସବୁ ହଉଛି ନା? ମା ସାହେବାଣୀ ଦେବିକା ରାଣୀ। ନିଷ୍ଠୁରତାର ବି ଗୋଟେ ସୀମା ଅଛି, କିନ୍ତୁ ତମେ ଆଉ ତମ ପରିବାରର ସମସ୍ତେ ସବୁ ସୀମା ଟପି ସାରିଛ। ତାକୁ ନିଆଁରେ ଚାଲିବା ଅପେକ୍ଷା ସିଧା ଗୁଳି କରି ମାରିଦେଲନି। ଏତେ ଡ୍ରାମା କାଇଁ କରୁଛ?
ତୁ ଏଠିକି କାହିଁକି ଆସିଛୁ?
ମୁଁ ଏଠିକି ତମକୁ ମୁହଁ ଦେଖେଇବାକୁ ଆସିନଥିଲି, କିନ୍ତୁ ଏଠିକି ଆସି ମୁଁ ଯାହା ଦେଖିଲି, ନିଷ୍ଠୁରତାରେ ବି ତମେ କେତେ ମହାନ ସେଇଟା ମୁଁ ଜାଣିପାରିଲି। ହେଇ, ଏଇ ଶ୍ରଦ୍ଧା ତମ ପାଇଁ କଣ ନ କରିଛି ଦେବିକା ରାଣୀ? କେହି ନ ଦେଖିଲେ ବି ମୁଁ ହଉଛି ତାର ସାକ୍ଷୀ। ତମର ସବୁ ଅତ୍ୟାଚାରକୁ ସେ ମୁଣ୍ଡ ପାତି ସହିଛି, ମିଛ କହିଛି, ମିଛ ଅଭିନୟ କରିଛି, ଲୁଚି ଲୁଚି ଘର କୋଣରେ ଚିପୁଡ଼ି ହେଇ କାନ୍ଦିଛି। କିନ୍ତୁ ତମ ମୁଣ୍ଡ ତଳକୁ ହବାକୁ ଦେଇନି। ତମ ଖୁସି ପାଇଁ ଯିଏ ନିଜ ଖୁସିକୁ ବଳି ଚଢେଇ ଦେଇଛି, ତା ପ୍ରତି ତମେ ଏମିତି ବ୍ୟବହାର କରୁଛ କେମିତି?
ତୁ ତାହେଲେ ଏଠିକି ମତେ ଶିଖେଇବାକୁ ଆସିଛୁ ଯେ ମୁଁ କଣ କରିବି ଆଉ କଣ କରିବିନି। ମୋ ଆଗରେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି?
କହିବାଟା ତ ମୁଁ ତମଠୁ ଶିଖିଛି ଦେବିକା ରାଣୀ। ଆଉ ବାଘ ପାଟିରେ ହାତ ପୁରେଇ ଜିଭ କେମିତି ଟାଣି ଆଣିବାକୁ ହୁଏ ସେ ସାହସ ବି ମୁଁ ତମକୁ ଦେଖି ଶିଖିଛି।
ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହୁଁନି, ଯା ଚାଲ ଯା ଏଠୁ। ମୋ ପରିବାର କଥାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନା। ଯୋଉଟା ମୋ ପରିବାର ଲୋକଙ୍କୁ ଠିକ ଲାଗୁଛି ଶ୍ରଦ୍ଧା ସେଇଆ କରୁଛି। ଆଉ ଏସବୁରେ ଯଦି ଶ୍ରଦ୍ଧାର ଆପତ୍ତି ନାହିଁ ତାହେଲେ କହିବା ପାଇଁ ତୁ କିଏ?
ଏମିତି କହି ତ ତା ମୁହଁ ବନ୍ଦ କରିଦେଇଛ। ଆଉ କଣ କହିଛ ସେଇଟା ମୁଁ ଜାଣିଛି ଆଉ ତମେ ବି ଜାଣିଛ। ଏବେ ବି ସମୟ ଅଛି ଦେବିକା ରାଣୀ, ଯୋଉ ଅନ୍ୟାୟ ଅତ୍ୟାଚାର ଅଧ୍ୟାୟ ଦିନେ ତମେ ଆରମ୍ଭ କରିଥିଲ ସେ ସବୁକୁ ଏଇଠି ଏବେ ଶେଷ କରିଦିଅ। ତା ନହେଲେ ଭଗବାନ ତମକୁ ସହିବେନି।
ଡାକ ତୋର କୋଉ ଭଗବାନଙ୍କୁ ଡାକିବୁ, ଡାକ। ଏ ଦେବିକା ରାଣୀ ନିଜେ ନିଜର ଭଗବାନ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି ସେଇଆ ହେଇଛି। ଶ୍ରଦ୍ଧା, ତୋ ନିଷ୍ପତ୍ତି କଣ ମୁଁ ଜାଣିପାରେ?
ହେ ଭଗବାନ, ତମେ କଣ ସତରେ ଅଛ? ଯଦି ଥାଅ ଯେକୌଣସି ରୂପରେ ଓହ୍ଲେଇ ଆସ, ପ୍ରମାଣ କରିଦିଅ ଯେ ନ୍ୟାୟ ଆଉ ସତ୍ ସବୁବେଳେ ଜିତିଛି, ଅନ୍ୟାୟ ଆଉ ଅସତ୍ ସବୁବେଳେ ହାରିଛି। ଏ ଶ୍ରଦ୍ଧା ଯଦି ନିର୍ଦ୍ଦୋଷ, ଯଦି ସେ ନିଷ୍ପାପୀ, ପ୍ରକୃତରେ ତମର ଯଦି ସେ ଭକ୍ତ, ତାହେଲେ ତମେ ତମ ଭକ୍ତକୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଦେଖିଲ, ଦେଖିଲ ତ ଦେବିକା ରାଣୀ, ଭଗବାନ ମୋ ଡାକ ଶୁଣିଛନ୍ତି, ସେ ସତ୍ର ପକ୍ଷ ନେଇଛନ୍ତି। ପ୍ରକୃତରେ ଯିଏ ଦିନ ରାତି ନିଷ୍ଠାପର ଭାବରେ ତାଙ୍କୁ ପୂଜା କରି ଆସିଛି, ତାଙ୍କୁ ଡାକି ଆସିଛି, ଭଗବାନ ତାର ପକ୍ଷ ନେଇଛନ୍ତି। ଯାହାକୁ ଭଗବାନ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାର କିଛି ଅନିଷ୍ଟ କରିବା ପାଇଁ ତମେ ସାହସ କଲ କେମିତି? କେମିତି ବୁଝିପାରିଲନି? ଶ୍ରଦ୍ଧା ବିରୁଦ୍ଧରେ ଯିବାକୁ ଚେଷ୍ଟା କରିବା ଭଗବାନଙ୍କ ବିରୁଦ୍ଧରେ ଯିବା ସାଙ୍ଗେ ସମାନ। ଅନୁତାପ କରିବ ଦେବିକା ରାଣୀ। ଏ ଅନ୍ୟାୟ ଅତ୍ୟାଚାର ଯଦି ତମେ ଏବେ ବନ୍ଦ ନ କରିବ, ତାହେଲେ ବହୁତ ଅନୁତାପ କରିବ ତମେ। କବିତା, ଜାଳିଦେବି ଆଜି ମୁଁ ତତେ, ଜିଅନ୍ତା ଜାଳିଦେବି।
ନାଇଁ ମା, ଆମ ଘର ଛାଡ଼ିକି ଯିବା ପରଠୁ ଏ କବିତା ମଙ୍ଗରାଜ ଆମ ପାଇଁ ଅଛୁଆଁ ହେଇସାରିଛି। ମା, ତମେ ହିଁ ତ କହିଥିଲ ଇଏ ଆମ ପାଇଁ ମରିସାରିଛି, ଆଉ ଯିଏ ମରିଯାଇଛି ତାକୁ ନିଆଁ ଲଗେଇକି ମାରିବା କ'ଣ ଦରକାର? ଇଏ ଆମ ପାଇଁ ମରିସାରିଛି, ସେଇଥିପାଇଁ ତ 12 ଓଳି ଶୁଣ୍ଢି ପିଣ୍ଡା ହେଲା ପରେ ବି ଯାଇକି ଆମ ଶତ୍ରୁ ଘରେ ଶରଣ ପଶିଛି। ତତେ ଟିକେ ଲାଜ ଲାଗୁନି? ପର ଓଳିଟରେ ପଡ଼ିକି ଆମ ଶତ୍ରୁ ଘରର ଅଇଁଠା ଚାଟୁଛୁ, ଆଉ ତାପରେ ବି ତୋର ମୁହଁ ଟାଣ ଯାଉନି।
ସବିତା, ଏମିତି କହି ତୁ କି ତୋରେ ମା ଦେବିକା ରାଣୀ ମୋର ମୁହଁ ଟାଣ ଭାଙ୍ଗି ପାରିବନି। ଲୁହା ସବୁବେଳେ ଲୁହା, ଲୁହାକୁ ପିଟିଲେ କି ବାଡ଼େଇଲେ କି ନିଆଁର ଧାସ ଦେଲେ ଲୁହା ମହମ ପାଲଟି ଯାଏନି। ଯୋଉ କବିତା ମଙ୍ଗରାଜକୁ ଏ ସହରର ଲୋକମାନେ ଡରୁଥିଲେ, ସେଇ କବିତା ମଙ୍ଗରାଜ ତୋ କଥାରେ କି ତୋରେ ମା ଦେବିକା ରାଣୀ କଥାରେ ଡରିଯିବ ବୋଲି ତୁ ଭାବିଲୁ କେମିତି? ଆରେ ମୁଁ ତ ଲୋକ ଲଜ୍ଜାକୁ ଡରୁଛି। ଲୋକେ ନ କୁହନ୍ତୁ ଏ କବିତା ମଙ୍ଗରାଜ ମଣିଷ ପଣିଆ ବୁଝି ସାରିଲା ପରେ ବି ଏମିତି ଅମଣିଷ କେମିତି ପାଲଟିଗଲା, କେମିତି ନିଜ ମା ଭଉଣୀ ମୁହଁକୁ ଚାହିଁଲାନି। ତା ନ ହେଇଥିଲେ ତୋର ଏ କଥାର ଜବାବ ମୁଁ କେମିତି ଦେଇଥାନ୍ତି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ।
ବାପା, ବାପା, ବାବା, ବାବା, ସାଇ, ମା, ଲକ୍ଷ୍ମୀ, ଆରେ କିଏ କୋଉଠି ଅଛ? ଆରେ ଆସ ବାବା, ବାବା, ସାଇ,
ସାଇ,
ମା,
ସାଇ, ସାଇ,
ସାଇ, ସାଇ, ନାଇଁ, ସାଇ, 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 ସାଇ,
ସାଇ,
ସାଇ, କଣ କରୁଛୁ ତୁ?
ସାଇ, ତୁ କଣ କରୁଛୁ?
ନାଇଁ ନାଇଁ ସାଇ, ଆରେ ବାବା, ଇଏ ତୋର କି ପାଗଳାମି?
ସାଇ, ସାଇ, ସାଇ,
ସାଇ,
ସାଇ।
ସାଇ, ସାଇ, ସାଇ,
କେହି ବି ମୋ ପାଖକୁ ଆସନି।